Everyone, welcome back to the channel and I hope you all are doing good and ସମସ୍ତଙ୍କୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Happy Prathamastami to everyone. So friends, ଆଜି ପ୍ରଥମାଷ୍ଟମୀ ଆଉ ଆମ ଘରେ ମୁଁ ବଡ଼ ଥିଲି, ମୋର ପ୍ରଥମାଷ୍ଟମୀ ହେଉଥିଲା, ଆମ ମାମୁଁ ଘରୁ କରୁଥିଲେ। ଆଉ ଏବେ ସିଆ ବଡ଼ ହେଇଛି, ବାହାଘର ପରେ ତ ମୋର ଆଉ ହେଉନି। ଆଉ ଏବେ ସିଆର ପ୍ରଥମାଷ୍ଟମୀ ହେଉଛି। ଆଉ ଏଥରକ ଦେଖନ୍ତୁ ସିଆର ପ୍ରଥମାଷ୍ଟମୀ ପୂଜା କେମିତି ହେଉଛି। ଆଉ ମେନ୍ ଜିନିଷ ହେଲା ଆମେ କଟକରେ ଅଛୁ, ତ ଘରେ ସିଆର ମାନେ ଆଈ ଘରେ, ମାମୁଁ ଘରେ କେମିତି ହେଉଛି ପ୍ରଥମାଷ୍ଟମୀ ପୂଜା, ଚାଲନ୍ତୁ ଦେଖିବା। ଆଣ୍ଡ ସିଆର ଏଇଟା ସେକେଣ୍ଡ ପ୍ରଥମାଷ୍ଟମୀ ପୂଜା, ତ ଚାଲନ୍ତୁ ଦେଖିବା ପ୍ରଥମାଷ୍ଟମୀ ପୂଜା ସିଆର କେମିତି ହେଲା ଆଈ ଘରେ। ଆଉ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେମିତି ସିଆର ପ୍ରଥମାଷ୍ଟମୀ ପୂଜା ହେଉଛି। ଆଉ ସିଆ ପାଇଁ ତାର ଅଜା ଆଈ ଗୋଟେ ବଢ଼ିଆ ଡ୍ରେସ୍ ଆଣିଛନ୍ତି। ଆଉ ସିଏ ଆକ୍ଚୁଆଲି ପଠେଇଥିଲେ ଡେଜି ହାତରେ ଘରକୁ ଭୁବନେଶ୍ୱର। ଆଉ ଯେହେତୁ ଆମେ ପୁଣି ପଳେଇ ଆସିଲୁ କଟକ, ତ ମୁଁ ନେଇକି ପଳେଇ ଆସିଛି। ମୁଁ ଆପଣମାନଙ୍କୁ ଡ୍ରେସ୍ଟା ବି ଦେଖେଇବି କେମିତି ଦେଇଛନ୍ତି, କେଉଁ ଡ୍ରେସ୍ଟା ଅଜା ଆଈ। ଆଣ୍ଡ ଆଜି ପ୍ରଥମାଷ୍ଟମୀରେ ତ ସମସ୍ତେ ଜାଣିଥିବେ ଏଣ୍ଡୁରି ପିଠା ହୁଏ। ଆଉ ମମି ବନେଇ ସାରିଲେଣି ଏଣ୍ଡୁରି ପିଠା, ତ ମୁଁ ଦେଖାଉଛି, ଚାଲନ୍ତୁ ଏଣ୍ଡୁରି ପିଠା କେମିତି ହେଇଛି। ତ ପୁରା ପୂଜାର ଭିଡ଼ିଓଟା ମୁଁ ସେୟାର କରିବି, ତ ଆପଣମାନେ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଡ୍ରେସ୍ଟା ସିଆ ପାଇଁ ତ ଅଜା ଆଈ ଦେଇଛନ୍ତି ପ୍ରଥମାଷ୍ଟମୀ ପୂଜା ପାଇଁ। ୱାଓ, ଡ୍ରେସ୍ କଲର୍ଟା ମସ୍ତ ହେଇଛି ଆଣ୍ଡ ତା ସହିତ ଗୋଟେ କ୍ଲିପ୍ ବି ଦେଇଛନ୍ତି, ବଢ଼ିଆ କ୍ୟୁଟ୍ ଲାଗୁଛି। ଆଉ ଏଇଟା ୱାନ୍ ପିସ୍ ଡ୍ରେସ୍ଟା, ଉପରଟା ମଜେଣ୍ଡା କଲର୍ ଆଣ୍ଡ ତଳଟା ବ୍ଲାକ୍ କଲର୍ ଅଛି, ତ କଲର୍ କମ୍ବିନେସନ୍ ବଢ଼ିଆ ହେଇଛି ଆଣ୍ଡ ବଢ଼ିଆ ଷ୍ଟାଇଲିଶ୍ ଦେଖାଯାଉଛି ଡ୍ରେସ୍ଟା। ଆଉ ସିଆକୁ ବି ବହୁତ ବଢ଼ିଆ ମାନିବ। ତ ଦେଖନ୍ତୁ, ସିଆ ପାଇଁ ଆଈ ବନେଇ ସାରିଲେଣି ପିଠା, ତ ଦେଖାଉଛି, ଚାଲନ୍ତୁ। ୱାଓ! ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ମମି ଏଣ୍ଡୁରି ପିଠା ବନେଇ ସାରିଲେଣି। ଆଣ୍ଡ ଆପଣମାନେ ତ ଜାଣିଥିବେ ଓଡ଼ିଆ ଘରେ ହଳଦୀ ପତ୍ରରେ ପିଠା ହୁଏ ପ୍ରଥମାଷ୍ଟମୀ ଦିନ। ତ ଦେଖନ୍ତୁ କେତେ ଏଣ୍ଡୁରି ପିଠା ବନେଇଛନ୍ତି ମମି। ତ ଏଇଟା ଇଟଲି ଛାଞ୍ଚରେ ହେଉଛି ଆଉ ତିନିଟା ଲେୟାର ଦେଇକି କରିଛନ୍ତି, ତ ବହୁତ ସାରା ପିଠା ବନେଇଛନ୍ତି। ତ ଆମର ପୂଜା ଆଉ ଟିକେ ପରେ ଷ୍ଟାର୍ଟ ହେବ, ତ ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ ସିଆର ପ୍ରଥମାଷ୍ଟମୀ ପୂଜା କେମିତି ହେଉଛି। ମାମା, ହାପି ପ୍ରଥମାଷ୍ଟମୀ କହିଦେ, ହାପି ପ୍ରଥମାଷ୍ଟମୀ। ଆଉ ସିଆର ଏଇଟା ନୂଆ ଡ୍ରେସ୍, ଏଇଟା ଅଜା ଆଣିଦେଇଛନ୍ତି ତା ପାଇଁ, ବଢ଼ିଆ ହେଇଛି ପୁରା, ତାକୁ ବଢ଼ିଆ ମାନୁଛି କଲର୍ଟା ବି। ଆଉ ଏଇଟା ୱାନ୍ ପିସ୍ଟା ପିନ୍ଧିଛି, ବଢ଼ିଆ ଲାଗୁଛି। ତ ସିଆ ପୁରା ରେଡ଼ି ପ୍ରଥମାଷ୍ଟମୀ ପାଇଁ, ଏବେ ପୂଜା କରିବୁ। ତ ଆପଣମାନେ ଦେଖନ୍ତୁ ପୁରା ପୂଜା କେମିତି ହେଉଛି ସିଆର। ନା ମାମା, ହାପି? ସିଆ ରେଡ଼ି। ସିଆ ଗୋଟେ ନ୍ୟୁ କ୍ଲିପ୍ ପିନ୍ଧିଛି, ଡ୍ରେସ୍ ସହିତ ଅଣା ହେଇଛି ତାର ମ୍ୟାଚିଂ କରିକି। ଆଉ ଏଇଟା ପୁରା ଡ୍ରେସ୍ଟା। ଆଉ ସିଆ ବ୍ୟାଙ୍ଗଲ୍ସ ବି ପିନ୍ଧିଛି ଆଜି, ଦେଖା ବ୍ୟାଙ୍ଗଲ୍ସର କଡ଼ା, ତାର କଡ଼ା କଡ଼ା, ସେ କଡ଼ା ପିନ୍ଧିଛି ଆଉ ଚେନ୍ ପିନ୍ଧିଛି ଆଉ ପାଉଁଜି ବି ପିନ୍ଧିଛି। ମାମା ପଡ଼ିବ ପଡ଼ିବ ର। ସିଏ ପାଉଁଜି ପିନ୍ଧିଛି ଆଜି, ପୁରା ରେଡ଼ି। ନେଲ୍ ପଲିସ୍ ଲଗେଇଛୁ, ଦେଖିଦେ ମାମା, ନେଲ୍ ପଲିସ୍, ନେଲ୍ ପଲିସ୍ ଦେଖା ସେଇଆ ତ, right hand, right hand nail polish ଲଗେଇଛି ଦୁଇଟା ହାତରେ, ଦୁଇଟା ଅଲଗା ଅଲଗା କଲର୍। ଚାଲ ପୂଜା କରିବା। ସ୍ମାଇଲ୍ କରିଦେଲୁ, ସ୍ମାଇଲ୍, ୱାଓ। ତ ଦେଖନ୍ତୁ ଏଇଠି ମମି ଗୋଟେ ବଢ଼ିଆ ପକେଇ ଦେଇଛନ୍ତି ଝୋଟି, ଆଉ ଏଇଠି କଳସ ବସା ହେବ ଆଉ ସିଆର ପୂଜା କରାହେବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସବୁ ରେଡ଼ି ହେଇଗଲାଣି ପୂଜା ପାଇଁ ଆଉ ମୁଁ କଳସ ବସେଇ ସାରିଲିଣି ଆଣ୍ଡ ଏବେ ସିଆର ପ୍ରଥମାଷ୍ଟମୀ ପୂଜା କରିବୁ। ପାଣି ଇଏଟା କାଇଁ? ମାମା, ସେଇଠି ଥାଉ। ମାମା, ଚନ୍ଦନ ଲଗା ଫୁଲ କାଇଁ? ପାଦ ଦେଖ ମାମା, ପାଦ ପାଦ। ମାମା, ରଖ, ଏମିତି ରଖ, ଏମିତି ରଖ।
ପାଦ କଣ ଦେଖାଗଲା?
ହଁ, ହେଲା ହେଲା ହେଲା। ଓ, ତ ସିଏ ମତେ ପକେଇ ଦଉଛି। ଦେଖ, ଦୀପଟା କାଟି ଏଇଥିରେ ଭୋଗ ହବ କି? ଏଇଟାରେ ଦେଖ। ହଁ, ଖାଇବା ମାମା, ରହ, ମୁଁ ଦେବି। ହଁ, ଦେବି ମାମା। ଦେଖ ମାମା, ଦେଖ, ବସ ବସ ବସ, ସେ ବସ। ଦେ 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 ଦେ, ଅନା ମାମା କର। ନମ କରିଦେ, ନମ। ହେଲା, ହଁ, ଖୁଆଇଦେବି ର, ପିଠା ଖୁଆଇଦେବି ର। ମୁଁ ଖୁଆଇଦେବି ମାମା। କାଇଁ ପ୍ରଥମାଷ୍ଟମୀ ପିଠା ଆଇ ଟିକେ ଖୁଆଇଦେବ, ମାମା ଟିକେ ଖୁଆଇଦେବ, ମାମା ଖୁଆଇଦେବା। ହାପି ପ୍ରଥମାଷ୍ଟମୀ। ଟେଷ୍ଟି I ବନେଇଛି। Thank you I. ନା, ଟିକେ ଆଜି ମୁଁ ବି ଖାଇନି। ସିଆଡ଼େ ପୂଜା ସରିଲେ ଖାଇବା। ସିଆ I କରିଦେବ, I.
ପିଠା କହିଦେବି।
I ପିଠା କରିଦେବ। ସେଠୁ ସେ ଉପରୁ ଖୋଲିଦଉନୁ। ସେ ଗୋଡ଼ ତଳୁ କର ମାମା, ଗୋଡ଼ ତଳୁ କଲୁ। ଏ I ଖୁଆଇଦେଉଛି। ଖାଇଦେ ଖାଇଦେ, ଛୋଟଟେ ଦିଅ, ଖାଇପାରିବନି। ଚୋବେଇ ଚୋବେଇ ଖା। ଟେଷ୍ଟି।
ହାପି ପ୍ରଥମାଷ୍ଟମୀ।
ତ ସିଆଇଡି ଆଜି ମାମୁଁ ଘରେ ପୂଜା କଲା ଆଉ I ସବୁ ପିଠା ବନେଇ ଦେଇଥିଲା। ତ ଏବେ ପୂଜା ସରିଲା ଆମର ପ୍ରଥମାଷ୍ଟମୀ ପୂଜା। ଏଇଟା ତାର ସେକେଣ୍ଡ ପ୍ରଥମାଷ୍ଟମୀ ଆଉ ଅଜା ଘରେ କଲା। ସେ ହାପି। ୱାଓ, ପିଠା ଟେଷ୍ଟି I ବନେଇଛି।
ତ ଆମର ପୂଜା ସରିଲା ଆଉ ଆପଣମାନେ ତ ଦେଖିଲେ ସିଆର ସେକେଣ୍ଡ ପ୍ରଥମାଷ୍ଟମୀ ପୂଜା କେମିତି ହେଲା ଆଉ ସବୁ ବଢ଼ିଆ ହେଲା। ମମି ପିଠା କରିଥିଲା। ତେବେ ପୂଜା ସରିଲା ଆଉ ଏ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye. Bye ସେ ବାଏ।